ବିଜୟା ଦଶମୀ ଉପଲକ୍ଷେ ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଅପରାଜିତା ରୂପରେ ପୂଜା କରାଯାଉଛି। ଏହା ସହିତ ଷୋଡ଼ଶ ଉପଚାରରେ ହୋମଯଜ୍ଞ ଏବଂ ପୂଜାର୍ଚ୍ଚନା କରାଯାଇଛି। ବିଶେଷ କରି ଖଡ଼ିଆଳ ରାଜାପଡ଼ା ଦୁର୍ଗାପୂଜା ମଣ୍ଡପରେ ଜଗତଜନନୀଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଉଛି। ରାଜା ରାଜୁଡ଼ା ଅମଳରୁ ଏଠାରେ ମାଙ୍କର ପୂଜା ଧୁମଧାମରେ ପାଳନ ହୋଇଆସୁଛି। ଚଳିତ ବର୍ଷ ଏହା 66 ବର୍ଷରେ ପଦାର୍ପଣ କରିଛି। ତେଣୁ ଏହି ପୂଜାକୁ ଆହୁରି ଆକର୍ଷଣୀୟ କରିବା ଲାଗି ସୁଉଚ୍ଚ ତୋରଣ ସାଙ୍ଗକୁ ମା ଦୁର୍ଗାଙ୍କୁ ରୂପା ଅଳଙ୍କାରରେ ସଜାଯାଇଛି। ଏଠାରେ 9 ଦିନ ଧରି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମାଙ୍କ ନିକଟରେ ସାମୂହିକ ସନ୍ଧ୍ୟା ଆଳତୀ କରାଯାଇଥାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ସେଭଳି ମନୋରଞ୍ଜନ ପାଇଁ ମୀନା ବଜାରର ମଧ୍ୟ ଆକର୍ଷଣ ଦେଖିବାକୁ ମିଳିଥାଏ। ଆଜି ବିଜୟା ଦଶମୀ ଅବସରରେ ଖଡ଼ିଆଳ ରାଜାପଡ଼ା ଦୁର୍ଗା ମଣ୍ଡପରେ କିଭଳି ମାହୋଲ ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି କୁନୁ କର୍ମା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମା ଜଗତଜନନୀ ଦୁର୍ଗାଙ୍କର ମହାମାୟା ରୂପରେ ପୂଜା କରାଯାଉଛି। ଆଜି ଅପରାଜିତା ଭାବରେ ସେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଆସିଛୁ ଖଡ଼ିଆଲ ରଜାପଡ଼ା ପୂଜା ମଣ୍ଡପରେ, ଏଠି ପୂଜକ ଅଛନ୍ତି, ତାଙ୍କଠୁ ପଚାରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କେମିତି ଆଜି ଯେଉଁ ପୂଜା ପାର୍ବଣ ଚାଲିଛି, ଆଜି ମାଙ୍କର କ'ଣ ବେଶରେ ପୂଜା ହେଉଛି ଏବଂ କ'ଣ ରୀତିନୀତି ରହିଛି?
ଅନ୍ତିମ ଦିବସ ମା ଅପରାଜିତାଙ୍କର ଆଜି ପୂଜା ଦିନ। ଦେବୀ ଅପରାଜିତା ବହୁତ ଶକ୍ତିଶାଳିନୀ, ବହୁତ ତାଙ୍କର ମହାନ ଶକ୍ତି। ଆଜି ତାଙ୍କର ଷୋଡ଼ଶ ଉପଚାରରେ ପୂଜା ହେବ, ସ୍ନାନ ହେବ, ଆରାଧନା ହେବ, ଆରତ୍ରିକ ହେବ, ଭୋଗ ଇତ୍ୟାଦି ହେଲା ପରେ ଆଜି ଆମେ ଦେବୀଙ୍କର ମହାଶକ୍ତି ରୂପରେ ଆମେ ଶ୍ୱେତ ଅପରାଜିତାକୁ ବଳୟ ରୂପରେ ଆମେ ବଳୟ ତିଆରି କରିଥାଉ। ସେଇ ବଳୟକୁ ଦେବୀଙ୍କର ପାଖରେ ରଖିକରି ଆମେ ତାକୁ ପୂଜା କରୁ।
ଗୋଟେ ଖୁସି ଲାଗୁଛି, ସବୁ ଦେଖିବା ପାଇଁ ଲାଗି ଆସିକି ଯାଇକି ଦେଖା ଦର୍ଶନ କରିକି ଯାଉଛୁ। ଆଉ
କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ମା ଆସୁଛନ୍ତି, ଆମେ ଦେଖିକି ବହୁତ ଖୁସି।
ଏଠି ଶୁଣୁଥିଲେ ଦଶ
ଆଉ ମାଆଙ୍କଠୁ ସବୁବେଳେ ସମସ୍ତଙ୍କର ଭଲ କାମନା ହିଁ କରୁଛୁ, ସମସ୍ତେ ଭଲରେ ରୁହନ୍ତୁ ଆଉ କାହାର କିଛି ନ ଅସୁବିଧା ନ ହଉ, ଏତିକି ଏକା ଆଉ।
ଆପଣ କ'ଣ ନାକେ ଆଶା ନେଇକି ଆସିଛନ୍ତି ମା?
ଏଇ ଘରେ ସମସ୍ତେ ଭଲରେ ରୁହନ୍ତୁ, ସେଇଟା ଏକା ଆଉ।
ତଥାପି ଆପଣ ବାହାରେ ଅଛନ୍ତି, ଆଜି ଆସିଛନ୍ତି।
ବହୁତ ଭଲ ଲାଗୁଛି, ସବୁ ବହୁତ ଦିନ ପରେ ଦେଖିଲି ଆଉ ସବୁ ଜିନିଷ ନୂଆ ହେଇଯାଇଛି। ଏଇଟା ବି ପୁଣି ନୂଆ କନଷ୍ଟ୍ରକ୍ସନ୍ ହେଇଛି।
ଏବଂ ଏହି ଅବସରରେ ଭକ୍ତମାନଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହେଇଯାଇଛି। ଖଡ଼ିଆଲ ଦୁର୍ଗା ପୂଜା ମଣ୍ଡପରୁ କୁନୁ କର୍ମା, କଳିଙ୍ଗ ଟିଭି।